ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ସେମେଲ ତଲେ ଉଭା ହେଲୁ ମାଗୋ ତୁଇ ସମଲେଶ୍ୱରୀ, ସେମେଲ ତଲେ ଉଭା ହେଲୁ ମାଗୋ ତୁଇ ସମଲେଶ୍ୱରୀ, ତୋର ପାଦ ତଲେ ମାଗୋ ମୁଇଁ କରୁଛେ ଗୁହାରି, ମାଗୋ ମୁଇଁ କରୁଛେ ଗୁହାରି। ଚାରିଦିଗେ ତୋର ବାନା ଉଡ଼ୁଛେ ଫିରି ଫିରି, ମାଗୋ ତୋର ବାନା ଉଡ଼ୁଛେ ଫିରି ଫିରି, ତୋର ପାଦ ତଲେ ମାଗୋ ମୁଇଁ କରୁଛେ ଗୁହାରି, ମାଗୋ ମୁଇଁ କରୁଛେ ଗୁହାରି। ତୋର ପିଲା ଛୁଆର ଉପରେ ବିପଦ ପଡ଼ଲେ ମାଗୋ ଢାପି ରଖିଥିବୁ ତୋର ପନତ ଆଡ଼ି କରି ମା, ଢାପି ରଖିଥିବୁ ତୋର ପନତ ଆଡ଼ି କରି, ତୋର ପାତଲେ ମାଗୋ ମୁଇଁ କରୁଛେ ଗୁହାରି, ମାଗୋ ମୁଇଁ କରୁଛେ ଗୁହାରି। ଭେଡେନ୍ ବ୍ଲକ ଅଏଲାପାଲି ଗ୍ରାମ ପଞ୍ଚାୟତ ପୋତ୍ ତାଲଗାଁ ଠାନେ ମା ସମଲେଇଙ୍କର ବଏଲ୍ ଯାତ୍ରା। ଆସୁନ୍ ଦେଖମା।
ମୋର୍ ନାଁ ହଉଛେ ପ୍ରେମଶିଲା ବରିହା, ପୋତ୍ ତାଲଗାଁ।
ଆଜି ପୋତ୍ ତାଲଗାଁରେ କାର୍ଯ୍ୟକ୍ରମ କାଣା ଥିଲା?
ଆଜି ମା ସମଲେଶ୍ୱରୀଙ୍କର ଆଜି ସବୁ ବର୍ଷ ଯେନ୍ ପାଳନ କରସନ୍, ଆଜି ଦଶରା ପୁନି ଏ ଆର୍ ମାଙ୍କର ପୂଜା ସବୁ ବର୍ଷ ହେସି। ଏନ୍ତିକରି ବହୁତ ବର୍ଷ ହେଲାନ, ମୋର୍ ଆଏବାର୍ 25 ବର୍ଷ ହେଲାନ। ଆଉ ବହୁତ ଧୁମଧାମରେ ହେସି। ଏନ ବହୁତ ଭକ୍ତମାନେ ବି ବହୁତ ଭିଡ଼ରେ ରହେସନ୍ ଆଉ ତାଙ୍କର୍ ମନସ୍କାମନା ପୂର୍ଣ୍ଣ ହଉଛେ। ଆଉ ମୁଇଁ ଯେନ୍ ଦିନୁ ଆସ୍ଲିନ ଦେଖି ଆସୁଛେଁ ଯେ ବହୁତ ବହୁତ ଲୋକ୍ ଏଇ ମନ୍ଦିରରେ ଭିଡ଼ ଜମିକରି ମାଙ୍କର ସେବାରେ ସମସ୍ତେ ଆସିକରି ମାଙ୍କୁ ଦର୍ଶନ କରି କରି ଯାଉଛନ୍। ଯେତେବେଲେ ଭକ୍ତମାନେ ପାଏନ୍ ବର୍ଷାରେ ବି ଭିଜି ଭିଜି ମାଙ୍କର ଦର୍ଶନ ଲାଗି ଆଉଛନ୍, ଆମେ ଗାଁ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେମା।
ଜୟ ମା ସମଲେଶ୍ୱରୀ। ମୋର୍ ନାଁ ନରୋତ୍ତମ ମହାକୁର, ଇ ତାଲଗାଁ ସମଲେଇ ମନ୍ଦିରର ସଭାପତି ଆଉ ଇ ମନ୍ଦିରର ମୁଇଁ ଜଣେ ସେବକାରୀ। ମାଙ୍କର ସେବା ମୋର୍ ବାପା ଅଜାର ଦିନ ଠାନୁ ଏଇଟା ଚାଲିଛେ। ଆଉ ସେମାନେ ଯେନ୍ତା ସେବା କରି ଆସୁଥିଲେ, ମୁଇଁ ବି ହେନ୍ତା ସେବା କରି ଆଉଛେଁ। ଆର୍ ଆପଣ ତ ଦେଖୁଛନ୍, ଏଠାନେ ଦେଖୁନ୍ କେତେ କେତେ ପାଲ୍ ପଡ଼ୁଛନ୍ ଯେ। ଯେତ୍କି ବି ସଂସାରେ ଦୁନିଆଥି ଯେତ୍କି ବି ଲୋକ୍ ଆସୁଛନ୍, ଯେ ଯେନ୍ଥିର୍ ଲାଗି ଆଉଛେ, ତାକର୍ ମନସ୍କାମନା ପୂର୍ଣ୍ଣ ହଉଛେ। ଆଉ ଇ ମନ୍ଦିରଟା ଇଟା ଆଜିର ମନ୍ଦିର ନୁହେଁ ସେ। ଇ ମନ୍ଦିର ଆଗ ରାଜାମାନଙ୍କର ଶାସନ ଚଲୁଥିଲା ଯେତେବେଲେ, ସେତେବେଲେ ରାଜା ଜମିଦାରମାନଙ୍କର ଅମଲରୁ ଆର୍ କେତେ କେତେ ଦିନୁ ଇଟା ଉଭା ମାରିଛେ। ଈଶ୍ୱର ପାର୍ବତୀ ଦୁହେଁ ଅଛନ୍। ଆଉ ଗୋଟେ କାଲି ଗାଈଟେ ନଦୀର ଆର ଫାଲନୁ ଆସିକିରି ଏଠାନେ କ୍ଷୀର ଦେଇକିରି ଯାଉଥିଲା, ଯେନ୍ଟାକି ଦିନେ ଚରୁଆ ତାର ପଛେ ପଛେ ଆସିକିରି ଦେଖିଲା ଯେ ଗାଈଟା କାହିଁ ଯାଉଛେ ବୋଲିକିରି। ଆର୍ ସେ ଗାଈ ଯେତେବେଲେ କାଲି ଗାଈଟେ କ୍ଷୀର ଦେଇକିରି ଗଲା, ତାପରେ ସବୁଆଡ଼େ ପ୍ରଚାର ପ୍ରସାର ହେଲା। ଆଉ ଏଠାନେ ମହାଦେବ ବାବା ନିଜେ ମାଟ ଫାଟିକିରି ଲିଙ୍ଗ ଫୁଟିଛନ୍। ତାର ସାଙ୍ଗେ ସାଙ୍ଗେ ସମଲେଇ ପାର୍ବତୀ ରୂପ ନେଇକିରି ବରୁଆ ମାଡ଼ୁଛନ୍। ଈଶ୍ୱର ପାର୍ବତୀ ଦୁହେଁ ଅଛନ୍। ସେଥିର୍ଲାଗି ଯେତ୍କି ବି ଦୂର ଦୂରାନ୍ତରୁ କଷ୍ଟିମାନେ ଆଉଛନ୍, ଯେ ଯେନ୍ଥିର୍ ଲାଗି ଆଉଛେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ ବୋଲିକିରି ଆମର୍ ପୁରା ଆଶା।
ହଁ, ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ କିଶୋର ଚନ୍ଦ୍ର ଭୋଇ ଆଉ ମୁଁ ବରମକେଲା ବରପାଲି ବ୍ଲକର ବାସିନ୍ଦା। ଆଉ ଜୟ ମା ସମଲେଇ। ଆମେ ଆଜକା ସମଲେଶ୍ୱରୀଙ୍କ ଯେନ୍ ଯାତ୍ରା ହଉଛେ ଦେଖି ଆଇଛୁଁ। ଆଉ ଏଇଟା ବହୁତ ଫେମସ୍ ଯାତ୍ରା, ଆଉ ବହୁତ ଲୋକ ବି ପାଲ୍ ବି ପଡ଼ିଛନ୍, କିଏ ପୁତ୍ର ସନ୍ତାନ ଲାଗି ହଉ କିମ୍ବା ବିଭିନ୍ନ ତାଙ୍କର ବେମାର ସେମାର ଲାଗି ହଉ, ବହୁତ ଲୋକ ଏଇଟା। ଆଉ ବହୁତ ପୁରାତନ ଯାତ୍ରା ଆଉ ବହୁତ ଲୋକଙ୍କର ସମାଗମ ହେସି। ବି ଆସୁଛୁ ଆମେ, ପ୍ରାୟ ପ୍ରତିବର୍ଷ ଆସୁ ମାଙ୍କର ଶରଣାଗତ ହେଇରି। ଆଉ ମା ଆମକୁ ଭଲ ଭାବରେ ଦର୍ଶନ ଦେସନ୍। ମାଙ୍କ ପାଖରେ ବହୁତ ବିଶ୍ୱାସ ହେ ଆର୍ ଆମେ ପ୍ରାୟ ପ୍ରତିବର୍ଷ ଦଶରା ପୁନିକେ ଆସୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ତୁଷବନ୍ତ ବେହେରା। ମୁଇଁ ତାଲଗାଁ ଗ୍ରାମବାସୀ। ବର୍ତ୍ତମାନ ଅଁଳାବାଲି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଛେ। ସମସ୍ତଙ୍କୁ ମୋର ନିବେଦନ ହେ, ସବୁ ଭକ୍ତମାନେ ଶାନ୍ତି ସଭା ଯାଉନ୍, କିନ୍ତୁ ସମସ୍ତେ ମାଆଙ୍କର ଆଶୀର୍ବାଦ ନେଇକି ଯାଉଛନ୍। ଆମର ଗାଁରେ ଯେତେ ବି ଯେନ୍ ଭକ୍ତ ବି ଆଇଛେ, କେବେ କାହାରି ମନବାଞ୍ଛା ପୂର୍ଣ୍ଣ ନାହିଁ ହେଇକି ଏଇଟା କିଏ କହି ନା ପାରନ୍। ଏଇଟା ଆମେ ଆଗରୁ ଛୁଆ ଦିନ ବି ଶୁଣୁଛୁ, ଆମର ପୂର୍ବପୁରୁଷ ବି କହୁଥିଲେ ଆର୍ ଆମର ବାବା ଅଜା ମାନେ ବି କହୁଥିଲେ ଯେ ଆମର ତାଲଗାଁ ସମଲେଇ ମନ୍ଦିର ଯିଏ ବି ଆସି କେବେ ଖାଲି ହାତ ନା ଫିରି। ଏଇଟା ଆମେ ଶୁଣିଛୁ। ଆଉ ସେଥିଲାଗି ଆମେ ସମସ୍ତେ ଗାଁର ପିଲାମାନେ ମିଶିକିରି ଏ ଯାତ୍ରାକେ ଆମେ ଆଗକେ ନେମୁ, କେମିତି ଆଗକେ ନେଉଛୁ ଆଉ ସବୁବେଳେ ଆଗକେ ନେବାର ଚେଷ୍ଟା କରୁଛୁ। ସମସ୍ତେ ଧନ୍ୟବାଦ ଦେମି, ସବୁ ଭକ୍ତମାନଙ୍କୁ ଧନ୍ୟବାଦ ଦେମି। ଏତ୍କି ବର୍ଷା ଦି ଏତ୍କି ମାଙ୍କର କରୁଣା ଅଛି, ସେଥିଲାଗି ସବୁ ଭକ୍ତ ବର୍ଷା ହେଲେ ବି ମାଙ୍କର କରୁଣା ଲାଗି ସବୁ ଭକ୍ତ ଆସୁଛନ୍ ସତ। ସେଥିଲାଗି ସମସ୍ତଙ୍କୁ ମୋର ଧନ୍ୟବାଦ। ଗାଁ
ଜୟ ମା ସମଲେଶ୍ୱରୀ। ମା ସମଲେଶ୍ୱରୀଙ୍କର ପବିତ୍ର ପୂଜନ ଉତ୍ସବ ଦଶରା ପୁନି ଉତ୍ସବ ଅବସରନ ତାଲଗାଁର ପ୍ରସିଦ୍ଧ ପୀଠ ମା ସମଲେଇଙ୍କର ପୀଠରେ ଆମେ ଉପସ୍ଥିତ ହେଇଛୁ ଏବଂ ମାଙ୍କର ଆଶୀର୍ବାଦ ଭିକ୍ଷା କରବାର୍ ଲାଗି, ମାଙ୍କର ଦର୍ଶନ କରବାର୍ ଲାଗି। ଏବଂ ଏଇ ଜାଗାରେ ଯେନ୍ ମାହାତ୍ମ୍ୟଟା ଅଛି ମାଙ୍କର, ଯେ ମାନସିକ ଧାରୀ ଆସିବେ, ପୟରେନ୍ ପଡ଼ବେ, ଅଧିଆ ପଡ଼ବେ, ତାଙ୍କର ମାନସିକ ପୂରଣ କରୁଛନ୍ ମା। ଏଇଟା ଯୁଗ ଯୁଗ ଧରିକିରି, ଶହ ଶହ ବର୍ଷ ଧରିକିରି ହେଲାନ ଏବଂ ସେ ମାଙ୍କର ଅଶେଷ କରୁଣା ରହିଛେ ଏବଂ ତାଙ୍କର ଆଶୀର୍ବାଦରେ ଅନେକ ଅପୁତ୍ରିକ ପୁତ୍ରବତୀ ହେଇଛନ୍, ଅନେକ ଲୋକଙ୍କର ରୋଗ ଦୁଃଖ ଦୂର ହେଇଛେ। ତ ଏଇ ଅଞ୍ଚଳର ଆସ୍ଥା ଭରସା ମାଙ୍କର ଉପରେ ଅଛି। ତେଣୁ ବର୍ଷକ ଥରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏଇ ଜାଗାରେ ଉପସ୍ଥିତ ହେସନ୍ ଏବଂ ମୁଇଁ ବି ପ୍ରତ୍ୟେକ ବର୍ଷ ଆସିକିରି ମାଆଙ୍କର ଦର୍ଶନ କରିକି ତାଙ୍କର ଆଶୀର୍ବାଦ ଭିକ୍ଷା କରସି। ଆଜି ମୋର ସେ ସୌଭାଗ୍ୟ ମିଲିଛେ। ମୁଇଁ ଧନ୍ୟବାଦ ଜଣାଉଛେ ଗ୍ରାମବାସୀଙ୍କୁ, ସେମାନେ ମୋତେ ନିମନ୍ତ୍ରଣ କରିକିରି ଏ କାର୍ଯ୍ୟକ୍ରମରେ ଯୋଗଦାନ କରବାର୍ ଲାଗି ଡାକିଲେ ଏବଂ ଆଜି ମାଆଙ୍କର ଦର୍ଶନ ପାଇବାର୍ ଲାଗି ତାଙ୍କ ମୋର ମାନସିକ ଗୁହାରି କରବାର୍ ଲାଗି ମୁଇଁ ସମୟ ପାଇଲି, ସୁଯୋଗ ପାଇଲି। ତେଣୁ ଗ୍ରାମବାସୀଙ୍କୁ ନମସ୍କାର ଏବଂ ମା ସମଲେଇଙ୍କର ଚରଣାବିନ୍ଦରେ ମୋର କୋଟି କୋଟି ପ୍ରଣାମ ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ଏ ଯାତ୍ରା ଉତ୍ସବର ଯାତ୍ରା କମିଟି ଏବଂ ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଏବଂ ଯେନ୍ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ ତାଙ୍କୁ ମଧ୍ୟ ମୁଇଁ ଅଭିନନ୍ଦନ ଜଣାଉଛେ। ମାଆଙ୍କୁ ଗୁହାରି କର୍ମି ଯେ ତାଙ୍କର ମନସ୍କାମନା ସେ ପୂର୍ଣ୍ଣ କରୁନ୍।